ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ମୁଁ ଆଜି ଆପଣମାନଙ୍କୁ ଏକ ଜାଗାକୁ ବୁଲେଇ ନେବି। ସେ ଗୀତରେ ଭାଇରାଲ ହେଇଥିଲା ସେ ଗାଁଟା, ତଥାପି ପଛରେ କହିବି। ଆପଣମାନେ ଦେଖନ୍ତୁ ଏ ଗାଁର ଦୃଶ୍ୟ, ଟ୍ରେନ୍ଟି କେମିତି ଦ୍ରୁତଗତିରେ ମାଡ଼ି ଚାଲିଛି। ଆମେ ଯେଉଁଠି ଥାଆନ୍ତି, ଟ୍ରେନ୍ ଯାଉ କିମ୍ବା ପ୍ଲେନ୍ ଯାଉ, ଆମେ ବଡ଼ ଆନନ୍ଦର ସହିତ ଉପଭୋଗ କରିଥାନ୍ତି। ଆପଣମାନେ ବି ନିଶ୍ଚୟ କରିଥିବେ। ମୁଁ ଯେଉଁ ଜାଗାକୁ ଯାଏ, ସେଠିକାର ପରିବେଶ ମୋତେ ଭଲ ଲାଗେ। ଏ ଦେଖନ୍ତୁ, ସେଠି ଛେଳିମାନେ ବନ୍ଧା ହେଇଛନ୍ତି। ସେଠିକାର ମାଉସା ମାଉସୀ ଦୁଇଟି ଅଛନ୍ତି। ଆଉ ମୁଁ ସେଠି ଯାଇକି ଦେଖିଲି, ଟ୍ରେନ୍ଟି ପାସ୍ କରିଗଲା। ତାପରେ ମୁଁ ମଉସା ମାଉସୀଙ୍କୁ ଯାଇ କହିଲି, "ମାଉସୀ, ମୋତେ ଟିକେ ଗୋଟେ ଛେଳି ଆଣି ଦିଅନ୍ତୁ, ମୁଁ ଧରିବି।" ତାପରେ ମାଉସୀ ଯାଇ ସେ ଗୋଟେ ଧଳା ଛେଳି ଛୁଆ ଆଣି ମୋତେ ଦେଲେ। ମୁଁ ଧରିଲି। ତାକୁ ଧରି ବହୁତ ସାରା ଗେଲ କଲି। ତାପରେ କହିଲି, "ମାଉସୀ, ମୋତେ ଆଉ ଗୋଟେ ଛେଳି ଛୁଆ ଆଣିଦିଅ, ଦୁଇଟାକୁ ମୁଁ ଏକା ସାଙ୍ଗରେ ଧରିବି।" ମାଉସୀ କହିଲେ, "ନାହିଁ, ତୁମେ ଧରିପାରିବନି, ଏଇଟା ବଡ଼ ଦୁଷ୍ଟ ଛେଳିଟା।" ମୁଁ କହିଲି, "ନାଇଁ ନାଇଁ, ଦୁଇଟା ଯାକ ଦିଅ, ମୁଁ ବହୁତ ଭଲରେ ଧରିବି। ମୁଁ ଆଗରୁ ବି ବହୁତ ଧରେ, ଦିଅ।" ତାପରେ ମାଉସୀ ଆଣି ମୋତେ ଆଉ ଗୋଟେ କଳା ଛେଳି ଛୁଆକୁ ଦେଲେ। ଦୁଇଟି ଯାକ ସାଙ୍ଗରେ ଧରିଲି। ସେମାନେ ସାରା ବହୁତ ସାରା କଥା ହେଲି, ଗେଲ ହେଲି। ସେମାନେ ଗୃହପାଳିତ ପଶୁ, ହେଲେ ମଣିଷ ଭିତରେ ସେମାନେ ରୁହନ୍ତି, ଭାତ ଭୁଜା ଖାଆନ୍ତି। ଆପଣମାନଙ୍କୁ ମୁଁ ଯେଉଁ କହୁଥିଲି ନେଇଯିବି ଗୋଟେ ଜାଗା ଦେଖେଇବାକୁ, ସେ ଗାଁର ନାଁ ହେଉଛି ରଙ୍ଗେଇଲୁଣ୍ଡା। ଗୀତରେ ଅଛି, "ମୁଁ ପରା ତୋର କ୍ୟୁଟ୍ ମୁଣ୍ଡାଲୋ, ତୋତେ ନେଇଯିବି ରଙ୍ଗେଇଲୁଣ୍ଡା।" ଇଏ ହେଉଛି ସେଇ ଗାଁ। ସେମିତି ବେଶୀ ଗାଁର କିଛି ପରିବେଶ ନାହିଁ, ସେଇ ଗାଁ ଗାଉଁଲି, କିନ୍ତୁ ଗାଁଟିର ନାଁ ରଙ୍ଗେଇଲୁଣ୍ଡା। ତାପରେ ଏଠି ଯେଉଁ ଝିଅ ଠିଆ ଅଛନ୍ତି ସୋନାଲି, ସେ ଆମର ଗୀତ ବୋଲନ୍ତି। ଆମର ପ୍ରୋଗ୍ରାମ୍ ସେତେବେଳକୁ ସରିଯାଇଥିଲା। ଆମେ ଦୁଇ ଜଣ ଯାକ ଆସିଥିଲୁ। ଦେଖିକି ସେ ବୋର୍ଡ଼ ପାଖରେ ଆମେ ଟିକେ ଠିଆ ହେଲୁ। ତାପରେ ଆମର ପ୍ରୋଗ୍ରାମ୍ ସାରି ପୁଣି ଆମେ ପଳେଇ ଆସିଲୁ ଆମର ଗଞ୍ଜାମ ପାଖରେ ଗଣିଆନାଳ। ସେଠି ସିଦ୍ଧେଶ୍ୱର ଗ୍ରାମରେ ଆମେ ରହୁଛୁ। ସେଠି 18 ଦିନ ପ୍ରୋଗ୍ରାମ୍ ଚାଲିଛି। ବର୍ତ୍ତମାନ ଆଉ 2 ଦିନ ପ୍ରୋଗ୍ରାମ୍ ଅଛି। ମୁଁ ଆପଣମାନଙ୍କୁ ମୋ ଭିଡ଼ିଓରେ ନେକ୍ସଟ ଭିଡ଼ିଓର କଥା ସବୁ କହିବି। ଏଇ ଦେଖନ୍ତୁ, କେତେ ସୁନ୍ଦର ଗଛଲତା, ପରିବେଶ। ରାସ୍ତାରେ ଆସିଲା ବେଳେ ମୁଁ ଏଗୁଡ଼ା ସବୁ କ୍ୟାପଚର୍ କରିଥିଲି। ତାପରେ ମାଲବାହୀ ଟ୍ରେନ୍ଟି ଯେତେବେଳେ ଯାଉଥିଲା, ତାକୁ ମଧ୍ୟ ଦେଖିଥିଲି। ରହୁଛି ସାଙ୍ଗମାନେ, ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଧୂଳିଦଣ୍ଡ, ଚଢ଼ିଆ ନୃତ୍ୟ।